କାରଗର। ଆଉ ଯେତେ ଦିନ ଯାଏ ଗୋଟାଏ ଘର ଗୋଟେ ଛାତ ତଳେ ସେ ରହିଛି, ସେତେ ଦିନ ଯାଏ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଆରେ ଯିଏ ମୋ ଜୀବନକୁ ନେଇ ଏତେ ବଡ଼ ଖେଳ ଖେଳିଛି, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ।
ଶୁଣ, ଏ ଶାଢ଼ୀଟା ତୁମ ପାଇଁ ଆଣିଥିଲି। ଦିନେ ତମକୁ ଏଇ ଶାଢ଼ୀ ପିନ୍ଧାଇ ଲାଲ ଟୁକଟୁ ସାଧ ବୋହୂ ସଜେଇ ମୋ ଘରକୁ ବୋହୂ କରି ନେଇଥାନ୍ତି, କିନ୍ତୁ ମୋର ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମନା କରିବନି। ଆରେ ନିଅ ଏ ଶାଢ଼ୀଟାକୁ, କାଲି ପିନ୍ଧି ମୋ ଭାଇ ପାଇଁ ତମେ ପ୍ରଥମ ସାବିତ୍ରୀ ବ୍ରତ ପାଳିବ। ଆରେ ନିଅ, ନିଅ ଶାଢ଼ୀଟା।
ଶାଢ଼ୀ, ଶାଢ଼ୀ, ହଁ, ଓ
ଆରେ ତମେ ଏଇ କଣ କଲ? ଏତେ ସ୍ନେହରେ ଆଣିଥିବା ଶାଢ଼ୀଟାକୁ ତମେ ପାଦରେ ଦଳିଦେଲ। ମୋ ସ୍ନେହ, ପ୍ରେମ, ଭଲ ପାଇବାକୁ ସବୁ ଧୂଳିସାତ କରିଦେଲ।
ଆଉ ତମେ କଣ ଭାବିଥିଲ? ହଁ, ତମ ପରି ଗୋଟେ କଦର୍ଯ୍ୟ ମଣିଷ ହାତରେ ଶସ୍ତା ଶାଢ଼ୀ ପିନ୍ଧି ଏ ରାଧା ପରି ସାବିତ୍ରୀ ବ୍ରତ ପାଳନ କରିବ? ଆରେ ତମର ମନେ ରଖିବା ଉଚିତ, ଏ ରାଧା ହଉଛି ଗୋଟେ ଡକ୍ଟର ସ୍ତ୍ରୀ, ଆଉ ତମେ ହଉଛ କେଇଟା ଟଙ୍କା ପାଇଁ ମୁଣ୍ଡ ବିକିଥିବା ଗୋଟେ ଡେଲି ମଜୁରିଆ। ଆରେ ଶାଢ଼ୀ ପିନ୍ଧିବା ତ ବହୁତ ଦୂରର କଥା, ଆମ ଘର ପୋଛିବା ପାଇଁ ମଧ୍ୟ ଏ ଶାଢ଼ୀ ଯୋଗ୍ୟ ନୁହେଁ।
ଏ ମ୍ୟାଡାମ, ପ୍ରେମ ସାମ୍ନାରେ ଅର୍ଥର ମୂଲ୍ୟକୁ ତଉଲ କରାଯାଏନି। ମୁଁ ମାନୁଛି ଏଇ ଶାଢ଼ୀଟା ଗୋଟେ ଶସ୍ତା ଦିନ ମଜୁରିଆର ଶାଢ଼ୀ। ଏ ଶାଢ଼ୀ ଆଗରେ ଦୁନିଆର ସବୁଠାରୁ ଦାମୀ ଶାଢ଼ୀ ବି ଫିକା ପଡ଼ିଯିବ।
କଣ ଏଯାଏ ବି ମୋ ଉପରୁ ଲୋଭ ଯାଇନି ନା ମତେ ଉପଭୋଗ କରିବା ନିଶାଟା ଏବେ ବି ତମ ମନରେ ରହିଛି?
ଆରେ ତମ ଦେହ ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି? ଆରେ ପଇସା ଫୋପାଡ଼ିଲେ ଦୁନିଆରେ ଅନେକ ଦେହ ମିଳିବ, ହେଲେ ମୋ ରାଧାର ମନ ମିଳିବନି, ମୋ ରାଧାର ମନ ମିଳିବନି। ମୁଁ ଆଜି ବି କହୁଛି, ଏ ରାଧା, ମୁଁ ନିର୍ଦ୍ଦୋଷ, ମୁଁ ତତେ ବଳାତ୍କାର କରିନି, ବଳାତ୍କାର କରିନି ଲୋ ରାଧା।
ବୁଝିଲ ମୋହନ, ତମ ପରି ଜଣେ ଅଭିନେତା ନା ଏ ସଂସାରରେ ବିରଳ। ହେଲେ ତମେ ଏଯାଏ ବି ରାଧାର ଅଭିନୟ ଦେଖିନ, ଆଉ ଆଜି ତମେ ଦେଖିବ ଏ ରାଧା କେମିତି ଅଭିନୟ କରୁଛି। ହଁ ଶୁଣ, ଏ ଆଇନ ସିନା ତମକୁ କ୍ଷମା କରିଦେଲା, ହେଲେ ଏ ରାଧା ଏଯାଏ ବି ତମକୁ କ୍ଷମା କରିନି। ଆଉ ମୋ ମନରେ ଲାଗିଥିବା ନିଆଁ ଏଯାଏ ବି ଲିଭିନି। ଆଉ ସେଇଦିନ ସେ ନିଆଁ ଲିଭିବ ଯୋଉଦିନ ସେ ନିଆଁରେ ସେ ତମକୁ ଜାଳି ପୋଡ଼ି ପାଉଁଶ କରିଦବ।
ଆରେ ଜାଳି ଦିଅ ମତେ, ଜାଳି ପୋଡ଼ି ମତେ ପାଉଁଶ କରିଦିଅ, ତଥାପି ସେ ପାଉଁଶ ଟଗର ନିଆଁ କହୁଥିବ, ଏ ମୋହନ, ତୁ ନିର୍ଦ୍ଦୋଷ, ତୁ ନିର୍ଦ୍ଦୋଷ, ତୁ ନିର୍ଦ୍ଦୋଷ।
ଆଉ ଛିଡ଼ା ହେଲ କାହିଁକି? ଶୁଣ, ଆରେ ବାବା, ତମେ କଣ ଭାବିଲ ମୁଁ ତମ ଉପରେ ରାଗିଛି? ମୁଁ ତମକୁ ପରୀକ୍ଷା କରୁଥିଲି ଆଉ ଦେଖୁଥିଲି ତମେ ମୋ ଉପରେ ରାଗିଛ କି ନାହିଁ।
ତମେ କହିଲ, ମୁଁ କଣ କେବେ ତମ ଉପରେ ରାଗିପାରେ? ସେତେବେଳେ ତମେ ମୋ ପ୍ରେମିକା ଥିଲ, ନିଜଠାରୁ ଅଧିକା ଭଲ ପାଉଥିଲି ତମକୁ। ଆଜି ତମେ ମୋ ଭାଉଜ, ମୋ ପାଇଁ ସୀତା ଠାକୁରାଣୀ। ଆଉ ତମେ ଯେତେ ରାଗିଲେ ବି ମୁଁ ତମ ଉପରେ କେବେ ରାଗି ପାରିବିନି।
ଆଚ୍ଛା ମୋହନ, ମୋ ମୁହଁକୁ ଟିକେ ଚାହିଁକି କହିଲ, ତମେ କଣ ମତେ ଏବେ ବି ଭଲ ପାଅନି? ଭଲ ପାଅନି ମତେ?
ମୁଁ ସେ ଭଲ ପାଇବାକୁ କେବେଠାରୁ ମୋ ଛାତି ତଳେ କବର ଦେଇ ଦେଇଛି।
ମୁଁ କିନ୍ତୁ ମୋ ପ୍ରେମକୁ ଏବେ ବି ଖବର ଦେଇପାରୁନି। ସତରେ ମୋହନ, ତମର ସେ ପହିଲି ସ୍ପର୍ଶକୁ ନା ମୁଁ ଏବେ ବି ଭୁଲି ପାରୁନି, ଭୁଲି ପାରୁନି ମୁଁ।
ସେଦିନ ଆଉ ଆଜି ଭିତରେ ଆକାଶ ପୃଥିବୀ ପାର୍ଥକ୍ୟ।
ମୁଁ ବି ତ ସେ ପାର୍ଥକ୍ୟକୁ ଦୂରେଇ ଦେବାକୁ ଚାହେଁ ମୋହନ।
ସେଇଟା କେବେ ସମ୍ଭବ ନୁହେଁ। ତମେ ମୋ ବଡ ଭାଉଜ, ମୋ ବଡ ଭାଇର ସ୍ତ୍ରୀ।
ଆରେ ବାବା, ମୁଁ ସେ ଭାଉଜ ଦିଅର ସମ୍ପର୍କକୁ ପଛରେ ପକେଇ ଦେଇ ଆଜି ରାତିଟା ମୁଁ ତମ ସହିତ କଟେଇ ଦେବାକୁ ଚାହେଁ। ପ୍ଲିଜ ତମେ ମତେ ମନା କରନି, ମନା କରନି ମତେ।
ଭୁଲ ହେଇଯିବ, ମୋ ମୁଣ୍ଡରେ କଳଙ୍କ ଲାଗିଯିବ। ଆରେ ତମେ ବି କଳଙ୍କିନୀ ହେଇଯିବ।
ଆରେ ବାବା, ତମେ ତ ମତେ କଳଙ୍କିନୀ ସଜେଇ ଦେଇଛ, ଆଉ ଏତେ ଡରିବାର କଣ ଅଛି କହିଲ? ତା ଛଡ଼ା ତମ ଭାଇ ହୁଏତ ଫେରୁ ଫେରୁ ମତେ ଲେଟ୍ ହେଇପାରେ, ଆଉ ସେତେବେଳେ ଯାଏ ନା ମୋ ଦେହର ଉଷ୍ମତାକୁ ମୁଁ ମୋଟେ ବି କଣ୍ଟ୍ରୋଲ କରିପାରୁନି। ପ୍ଲିଜ, ମୁଁ ଚାହୁଁଛି ଯେ ମୋ ଦେହର ଉଷ୍ମତାକୁ ତମେ ତାକୁ ଶୀତଳ କରିଦିଅ। ଆରେ ଆସ, ଆରେ ଛାଡ଼ ମତେ, ଛାଡ଼ କହୁଛି, ଆରେ ଛାଡ଼ ମତେ, ଛାଡ଼ କହୁଛି। ମହେଶ,
ଏକଦମ ଚୁପ୍। ମୁଁ କିଛି ଷ୍ଟେପ୍ ନେବା ପୂର୍ବରୁ ଚାଲିଯାଅ, ଏ ଘର ଛାଡ଼ି ଚାଲିଯାଅ।
ମହେଶ, ତମର ତମ ଭାଇଙ୍କ ଉପରେ ଏତେ ଭରସା, ଏତେ ବିଶ୍ୱାସ ଅଛି ନା? ତମେ ଜାଣିଛ, ଆଜି ତମେ ନଥିଲା ବେଳେ ସେ ମୋ ବେଡରୁମରେ ପଶି ମତେ ଖରାପ ବ୍ୟବହାର କରିବାକୁ ଚାହୁଁଥିଲେ, ଆଉ ତମେ ମତେ ଦୋଷୀ କରୁଛ।
ମୁଁ ଭଲରେ ଜାଣିଛି ମୋ ଭାଇ ମୋହନ କଣ ଆଉ ତମେ କଣ।
ତାହେଲେ ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଚାଲିଯାଅ।
ଆରେ ଭାଇ, ଆରେ ମୋ କଥା ଟିକେ ଶୁଣ।
ନା, ଏ କାହାଣୀର ଆଜି ଏଇଠି ପରିସମାପ୍ତି ଘଟିବ। ଆରେ ମୁଁ ଏଇ ନାଟକ ସବୁ ଆଉ ଦେଖିପାରୁନି ରେ, ଦେଖିପାରୁନି। ଲୁଚି ଲୁଚି ତ ଗୁମୁରି କାନ୍ଦିବା ଏ ଘରେ ସିନା କାହା କାନରେ ପଡୁନି, ହେଲେ ମୋ କାନରେ ଠିକ ପଡୁଛି ରେ, ଠିକ ପଡୁଛି।
ଭାଇ, ମୋ କପାଳ ରେଖା ତ ଲୁହରେ ଲେଖା, ମୁଁ କହିବି କାହାକୁ, ଶୁଣିବ କିଏ? ତୁ ରାଧାକୁ ଘର ଛାଡ଼ି ଯିବାକୁ ଦେ ନା ଭାଇ, ସବୁ ଦୋଷ ତ ମୋର। ଆରେ ତୁ ମତେ ଯାହା ଦଣ୍ଡ ଦେବା କଥା ଦେ, ମୋ ରାଧାକୁ କ୍ଷମା କରିଦେ ଭାଇ, ତୁ ମୋ ରାଧାକୁ କ୍ଷମା କରିଦେ।
ଏ ମୋହନ, ଆରେ ମୋ ବାହାର ଦୁନିଆ ପାଇଁ କଣ ହେଇପାରେ, ହେଲେ ମୋ ଭାଇ ପାଇଁ, ମୋ ଭାଇ ପାଇଁ ମୋ ସ୍ନେହର ଝରଣା। ଏଇ ମୋହନଟା ମୋ ଛାତିର କଲିଜା। ହୁଏତ ଅଙ୍କ କଷିବାରେ ମୋର କୋଉଠି ଭୁଲ ହେଇଯାଇଛି, ଆଉ ଯୋଉଥିପାଇଁ ତୁ ଆଜି ଶାସ୍ତି ପାଉଛୁ। ହେଲେ ନୁହେଁ, ଏଣିକି ଆଉ ନୁହେଁ, ଏଣିକି ଆଉ ନୁହେଁ। ମୁଁ ତୋ ଆଖିରେ ଆଉ ଲୁହ ଦେଖିବାକୁ ଚାହେଁନି ରେ ମୋହନ।
ଏ ଭାଇ, ତୁ ମତେ ଏତେ ଭଲ ପାଉ।
ଅରେ ଅରେ ମୋହନ, ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ ରେ ତୋତେ, ଅଧିକ ଭଲ ପାଏ।
ଏ ଭାଇ, ତତେ ତ ଭଲ ପାଇବାର ରାଣ। ତୁ ରାଧାକୁ ବୁଝେଇ ଦେ, ତୁ ବୁଝେଇ ଦେ ରାଧାକୁ, ଏ ଘର ଛାଡ଼ି ଯିବନି ଭାଇ, ତୁ ବୁଝେଇ ଦେ, ବୁଝେଇ ଦେ। ଶୁଣ, ଦୋଷୀ ହଉଛି ମୁଁ। ମୁଁ ବଳପୂର୍ବକ ତୁମ ସହିତ ଖରାପ ବ୍ୟବହାର କରିଛି। ଆରେ ମୁଁ ଦଣ୍ଡ ପାଇବା ଦରକାର, ତମେ ଘର ଛାଡ଼ି ଯାଅ ନା, ସବୁ ଦୋଷ ମୋର।
ମହେଶ, ମୁଁ ତାହେଲେ ଏବେ ଯାଉଛି।
ନାଇଁ, ତମେ ଘର ଛାଡ଼ି ଯାଅ ନା। ଆରେ ଭାଇ, ତୁ ଆଜି ବିଚାରପତି ଆସନରେ ବସି ବିଚାର କର।
ମୁଁ କରିଥିବା କୁକର୍ମ ପାଇଁ ମତେ କଣ ଶାସ୍ତି ହବା ଦରକାର?
ନାଇଁ ରେ, ନା, ଏ ବିଚାର ମୁଁ କରିପାରିବିନି, କରିପାରିବିନି ମୁଁ।
ତାହେଲେ ବିଚାର ତମେ କର ରାଧା। ମୋ ଦୋଷ ପାଇଁ ମତେ କି ଦଣ୍ଡ ମିଳିବା ଦରକାର?
ହଁ, ମୁଁ ଆଜି ବିଚାର କରିବି, ବିଚାର କରିବି ମୁଁ।
ଏଇ ବିଚାର ଜଲ୍ଦି କର, ଜଲ୍ଦି କର ରାଧା, ଏ ବିଚାର ତମେ ଜଲ୍ଦି କର।
ମୁଁ ଚାହୁଁଛି ଯେ ମୋହନ କରିଥିବା ତା କୁକର୍ମ ପାଇଁ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଯାଉ।
ରାଧା ନାରୀ, ମୋ ଭାଇକି ତମେ ଏ ଘର ଛାଡ଼ି ଯିବାକୁ କୁହନି।
ଶୁଣ ମୋହନ, ସେ ଆଜି ଯେମିତି କୁକର୍ମ କରିଛି,
ଆରେ ଭାଇ, ଆରେ ସବୁ ଶାସ୍ତି ତ ମୁଁ ପାଇବାକୁ ରାଜି ଅଛି, ତୁ କାହିଁକି ମନା କରୁଛୁ କହିଲୁ?
ଶୁଣ, ଏ କାମୁକ ପୁରୁଷଟାକୁ ଆଜି ଏ ଘରୁ କୁକୁର ପରି ତାକୁ ବିଦାୟ କର। ଆଉ ତା ବେକରେ କୁକୁର ବନ୍ଧା ବେଲ୍ଟ ବାନ୍ଧି ତାକୁ କୁକୁର ପରି ଟାଣି ଟାଣି ନେଇ ବାହାରେ ଛାଡ଼ି ଦେଇ ଆସ।
ଆରେ ଭାଇ, ତୁ ମତେ କୁକୁର ସଜେଇ ଦେ, କୁକୁର ସଜେଇ ମତେ ପଦାରେ ଛାଡ଼ିଦେ ଭାଇ, ପଦାରେ ଛାଡ଼ିଦେ।
ଜୀବନ କେମିତି ଏକ କାଚର ଖେଳନା, ଭାଙ୍ଗିଗଲେ ଥରେ ଆଉ ଯୋଡ଼ି ତ ହୁଏ। ଜୀବନ କେମିତି ଏକ କାଚର ଖେଳନା, ଭାଙ୍ଗିଗଲେ ଥରେ ଆଉ ଯୋଡ଼ି ତ ହୁଏ। ତା ସୁଖରେ ଦୁଃଖରେ ତା ହସରେ ଲୁହରେ, ତା ଭଲରେ ମନ୍ଦରେ ସବୁ ସମୟ ଗତ। ଦିଏ ବାଟ ତାର ଲେଖି ଲେଖିଛି ବିଧାତା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ, ଲୁହରେ ଲେଖା ମୋ କପାଳ ରେଖା,